ପଞ୍ଜାବ ବିପକ୍ଷ ମ୍ୟାଚ୍ ହାରି ବି ସଞ୍ଜୁ ସାମସନ କଲେ ବଡ଼ କାରନାମା। ଆଇପିଏଲ୍ ଇତିହାସରେ ବନାଇଲେ ଏହି ବଡ଼ ରେକର୍ଡ। ଆଇପିଏଲ୍ 2023ରେ ସଞ୍ଜୁ ସାମସନଙ୍କ ଆରମ୍ଭ ଭଲ ରହିଛି। ସେ ବ୍ୟାଟିଂରେ ଶାନଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ଅର୍ଦ୍ଧଶତକୀୟ ପାରି ଖେଳିଥିବା ବେଳେ ପଞ୍ଜାବ ବିପକ୍ଷରେ 42 ରନ୍ର ଶାନଦାର ପାରି ଖେଳିଥିଲେ। ସେ ନିଜର ଏହି ପାରିରେ ଟିମ୍କୁ ଜିତାଇ ପାରିନଥିଲେ ମଧ୍ୟ ନିଜ ନାମରେ ଏକ ବଡ଼ ରେକର୍ଡ କରିନେଇଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରାଜସ୍ଥାନକୁ 5 ରନ୍ର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ସଞ୍ଜୁ ସାମସନ ଶାନଦାର ପାରି ଖେଳିଥିଲେ। ଏହି ପାରି ବଳରେ ସେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ସବୁଠାରୁ ଅଧିକ ରନ୍ ବନାଇବା ଖେଳାଳି ବନିଯାଇଛନ୍ତି। ଅଧିନାୟକ ସଞ୍ଜୁ ସାମସନ ଜସ୍ ବଟଲରଙ୍କ ସହ ମିଶି ରାଜସ୍ଥାନକୁ ବିଜୟୀ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ସାମସନ 25 ବଲରେ 42 ରନ୍ର ପାରି ଖେଳିଥିଲେ, ଯେଉଁଥିରେ 5ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଏହା ସହ ଆଇପିଏଲ୍ରେ ରାଜସ୍ଥାନ ପାଇଁ ସବୁଠାରୁ ଅଧିକ ରନ୍ ବନାଇବା ଖେଳାଳି ମଧ୍ୟ ସେ ବନିଯାଇଛନ୍ତି। ସାମସନ ରାଜସ୍ଥାନ ପାଇଁ 118ଟି ମ୍ୟାଚ୍ ଖେଳି 3138 ରନ୍ ବନାଇଛନ୍ତି। ସେ ଆଇପିଏଲ୍ରେ ମୋଟ 139ଟି ମ୍ୟାଚ୍ ଖେଳି 3581 ରନ୍ ମଧ୍ୟ ବନାଇଛନ୍ତି।